ବାଲେଶ୍ବର ପରିବାର ଅଦାଲତରେ ଦମ୍ପତିଙ୍କ ତୁମୁଳ କାଣ୍ଡ। ବଲାଙ୍ଗିର ଜିଲ୍ଲାର କୃଷି ଅଧିକାରୀ ଡ଼କ୍ଟର ସିଦ୍ଧାର୍ଥ ସ୍ବରୂପ ଜେନାଙ୍କୁ ନିର୍ଧୁମ ପିଟିଲେ ସ୍ତ୍ରୀ ଲିପୁଶ୍ରୀ ଜେନା। ଆଜି ପରିବାର ଅଦାଲତରେ ପ୍ରତିପୋଷଣ ଓ ଛାଡ଼ପତ୍ର ମାମଲାର ବିଚାର ସରିବା ପରେ କୋର୍ଟ ପରିସରରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଆଇନଜୀବୀମାନେ କୃଷି ଅଧିକାରୀ ସିଦ୍ଧାର୍ଥଙ୍କୁ ସ୍ତ୍ରୀ ଲିପୁଶ୍ରୀ କବଳରୁ ବଞ୍ଚାଇଥିଲେ। ଗତ 2015 ମସିହାରେ ସହଦେବଖୁଣ୍ଟା ଅଞ୍ଚଳର ଲିପୁଶ୍ରୀଙ୍କୁ ଭୋଗରାଇ ଅଞ୍ଚଳର ସିଦ୍ଧାର୍ଥ ବିବାହ କରିଥିଲେ। ମନମାଳିନ୍ୟ ହେବାରୁ ଗତ 2018 ମସିହାରେ ଲିପୁଶ୍ରୀ ପରିବାର ଅଦାଲତରେ ପାରିବାରିକ ହିଂସା, ଯୌତୁକ ନିର୍ଯାତନା, ପ୍ରତିପୋଷଣ ସମ୍ପର୍କିତ ମାମଲା ଦାୟର କରିଥିଲେ। ମାମଲାର ବିଚାର କରି ମାସିକ 8,000 ଟଙ୍କା ପ୍ରତିପୋଷଣ ଦେବାକୁ ମାନ୍ୟବର କୋର୍ଟ ସିଦ୍ଧାର୍ଥଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିୟମିତ ପ୍ରତିପୋଷଣ ଦିଆଯାଉଥିବା ବେଳେ ମାସିକ 15,000 ଟଙ୍କା ଦାବି କରି ପୁଣି କୋର୍ଟରେ ଆବେଦନ କରିଥିଲେ ଲିପୁଶ୍ରୀ। ଏଥିସହିତ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ସିଦ୍ଧାର୍ଥ ମଧ୍ୟ କୋର୍ଟରେ ଆଶ୍ରୟ ନେଇଥିଲେ। ଆଜି କାଉନସିଲ୍ ଏବଂ ବିଚାର ସରିବା ପରେ ଲିପୁଶ୍ରୀ ସ୍ୱାମୀ ସିଦ୍ଧାର୍ଥଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଲିପୁଶ୍ରୀ।
ଆଜି କାଉନସେଲିଂ ଥିଲା ଜଜ୍ଙ୍କ ପାଖରେ। କାଉନସେଲିଂ ପରେ ପରେ ମୁଁ ବାହାରିଲା ପରେ ମୋ ସ୍ତ୍ରୀ ଆସିକି ଦୁଇ ଚାରିଟା ଗୁଣ୍ଡା ଧରିକି ମୋତେ ମାରପିଟ କଲା। ଗେଟ୍ ସାମ୍ନାରେ ହିଁ ବହୁତ ବାଡ଼େଇଲା। ମୋ ଆଖିକୁ ଚିରି ଦେଇଛି, ଚଷମା ଭାଙ୍ଗି ଦେଇଛି, ଇୟରଫୋନ୍ ଛିଣ୍ଡେଇ ଦେଇଛି ଆଉ ଧମକ ଦେଇଛି କି ବାଡ଼େଇବ ବୋଲି। ଯେହେତୁ ମୁଁ ଡିଭୋର୍ସ କେସ୍ କଲି, ସେ ଆଗରେ ସେ।